भैया, थोड़ा पीछे जाए, थोड़ा पीछे जाए ना, स्टेज में लग रहा है।
टुकड़े बाजू सच। टुकड़े शहीद को तीन बार भली फाड़ देगी और पोजीशन पेश कर। पहला भले फाड़ खाली कर।
सर, आप लोग थोड़ा पीछे जाइए ना, हम लोग को थोड़ा पीछे। फोटो थोड़ी लेना है भैया यहाँ पर।
भले फाड़, भले फाड़, खाली कर।
ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାରର ସବୁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ ପଞ୍ଚଭୂତରେ ଲୀନ ହେବ ନବକିଶୋର ଦାସଙ୍କର ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଉଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଖେରବାଲ ନିକଟ ଯେଉଁ ଶ୍ମଶାନ ରହିଛି, ସେଇଠାରେ ନବକିଶୋର ଦାସଙ୍କର ପାର୍ଥିବ ଶରୀର ପହଞ୍ଚିଛି ଏବଂ ସେଠାରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଉଛି। ଆପଣ ଦେଖିପାରୁଛନ୍ତି ସିଧା ଚିତ୍ର। ଯେଉଁ ଜାତୀୟ ପତାକା ତାଙ୍କ ଉପରେ ରହିଥିଲା, ତାକୁ ପ୍ରଦାନ କରାଯିବ ଏବେ ଏବଂ ସେଠାରେ ହଜାର ହଜାର ସମର୍ଥକଙ୍କର ଭିଡ଼ ଆପଣ ଦେଖିପାରୁଛନ୍ତି, ଯେତେବେଳେ ତାଙ୍କ ପ୍ରିୟ ନେତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଶେଷ ଦର୍ଶନ କରିବା ପାଇଁ। ଏବଂ ଆପଣ ଦେଖିପାରୁଥିବେ, ବିମାନ ବନ୍ଦରଠାରୁ ଆରମ୍ଭ କରି ପୁରା ତାଙ୍କ ବାସଭବନ ପର୍ଯ୍ୟନ୍ତ ହଜାର ହଜାର ଶୁଭେଚ୍ଛୁ, ସମର୍ଥକ, ଭଲ ପାଉଥିବା ଲୋକେ, ଆତ୍ମୀୟ ସ୍ୱଜନ, ସମ୍ପର୍କୀୟ, ପ୍ରିୟ ପରିଜନ, ସାଙ୍ଗସାଥି, ସହଯୋଗୀ ସମସ୍ତଙ୍କର ଭିଡ଼ ଲାଗିଥିଲା ଶେଷ ଥର ପାଇଁ ତାଙ୍କର ପ୍ରିୟ ନେତାଙ୍କୁ ଦେଖିବା ପାଇଁ। ସମସ୍ତଙ୍କ ଆଖିରେ ଲୁହ, କିଏ କଇଁ କଇଁ ହେଇ କାନ୍ଦୁଥିଲା ତ କିଏ ଅମର ରହେର ନାରା ବି ଦେଉଥିଲା ଏବଂ କେହି କେହି କହୁଥିଲେ କି ଆମର ଦମ୍ଭ ଥିଲେ ନବଦାଦା। ତାଙ୍କ ଦେହାନ୍ତରେ ପୁରା ଝାରସୁଗୁଡ଼ା ଭାଙ୍ଗି ଯାଇଛି। ନବ ଦାସଙ୍କର ବିୟୋଗରେ ସମସ୍ତେ ମର୍ମାହତ, ଦୁଃଖିତ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି ସମସ୍ତେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆପଣ ଦେଖିପାରୁଥିବେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଟୁକୁନି ସାହୁ ଏମାନେ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।
ଟିକେ ସାଇଡ୍ କରିଦିଅନ୍, ସାଇଡ୍ ହେଇଯାଉନ୍, ସାଇଡ୍ ହେଇଯାଉନ୍।
ନେତା, ମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି ସେଠି। ପ୍ରିୟ ପରିଜନ ଯାହାଙ୍କ ସହିତ ସେ ମିଶି କାର୍ଯ୍ୟ କରୁଥିଲେ, ଅତନୁ ସବ୍ୟସାଚୀ ନାୟକ ଆପଣ ଦେଖିପାରୁଛନ୍ତି, ସେ ମଧ୍ୟ ଜଣାଉଛନ୍ତି ଶେଷ ଶ୍ରଦ୍ଧାଞ୍ଜଳି। ସମସ୍ତେ ଉପସ୍ଥିତ ଅଛନ୍ତି, ତାଙ୍କର ବନ୍ଧୁ, ତାଙ୍କର ସହଯୋଗୀ, ତାଙ୍କ ସାଥୀ ସମସ୍ତେ ଆଜି ମର୍ମାହତ, ଦୁଃଖିତ ଏବଂ ଭାଙ୍ଗି ପଡ଼ିଛନ୍ତି ସମସ୍ତେ, କାହିଁକିନା କେହି ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି କି କିଭଳି ଭାବେ ତାଙ୍କର ପ୍ରିୟ ବ୍ୟକ୍ତି ଜଣକ ତାଙ୍କ ପାଖରୁ ଚାଲିଯାଇଛନ୍ତି।